ଜନତାଙ୍କ ଦୁଃଖ ବୁଝିବା ପାଇଁ ପଲ୍ଲୀରେ ପ୍ରଶାସନ ଏହିପରି ବ୍ୟାନର ଲଗାଯାଇ ମାଇକ୍ ଦ୍ୱାରା ଘୋଷଣା ବି କରାଗଲା। ତେଣୁ ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ କାମଧନ୍ଦା ବନ୍ଦ କରି ଦୌଡ଼ିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର କୁନିନ୍ଦା ପଞ୍ଚାୟତ କାର୍ଯ୍ୟାଳୟକୁ। ସେଠାରେ ଅନୁସୂଚିତ ଜନଜାତି ଓ ଜାତି ପ୍ରମାଣପତ୍ର ନିମନ୍ତେ ଦରଖାସ୍ତ ବି ଲେଖାଗଲା। ଆଉ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ମାଷ୍ଟ୍ରେ ଆଜ୍ଞା ଭେରିଫାଇ ମଧ୍ୟ କଲେ। ତେଣୁ ଲୋକମାନେ ସେଇଠୁ ଜାତିଗତ ପ୍ରମାଣପତ୍ର ପାଇବେ ବୋଲି ଖୁସି ହୋଇଗଲେ। କିନ୍ତୁ ଜନସେବା କେନ୍ଦ୍ର ଅଧିକାରୀ ନ ଆସିବାରୁ ସବୁ ଫସର ଫାଟିଗଲା, ଯାହାଫଳରେ ଯଥାପୂର୍ବ ତଥାପର ଭଳି ପୁଣି ଲୋକ ଧାଇଁବେ ତହସିଲ।
କାଳନ୍ଦୀ ପ୍ରଧାନ। ଘର ଆମର ହେଉଛି ରେଣନ୍ଦାପାଟଣା। କାଲି ମାଇକ୍ ପ୍ରଚାର କରିବାଠୁ ଆମେ ଆସିଥିଲୁ, ପଲ୍ଲୀସଭା ହେବ, ଛୁଆମାନଙ୍କ ସାର୍ଟିଫିକେଟ୍ ମିଳିବ। ଆଉ ସାର୍ଟିଫିକେଟ୍ ସାର୍ ଭରି ଭୁରା ଦେଲେ, ଫର୍ମ ଭରିଦେଲେ। ଆଉ ଜନସେବା କେନ୍ଦ୍ର ବନ୍ଦ ଅଛି। ଆଉ ତେଣୁ ଆମେ ଜନସେବା କେନ୍ଦ୍ର ଯାଇଥିଲୁ, ବନ୍ଦ ଅଛି। ସେଠି ତିନ୍ତି ପଡ଼ିକି ଛୁଆ ପିଲା ଧରିକି ଆସିଲୁ। ପୁଣି ଏଠି ଆସିଲୁ, ସାର୍ଟିଫିକେଟ୍ ମିଳିଲା। ଘରକୁ ଛୁଆ ପିଲା ତିନ୍ତି ପଡ଼ିକି ଧରିକି ଯିବୁ। ଆଉ ମାଇକ୍ ପ୍ରଚାର କରିକି ଆମକୁ କାମ କମେଇ କଲେ, ଆମେ ଛୁଆ ପିଲା ଧରିକି ଆସିଲୁ। ଆଉ ଦେଖିଲା ବେଳକୁ ତ ଜନସେବା କେନ୍ଦ୍ର ବନ୍ଦ ଅଛି। ଆଉ ସାର୍ଟିଫିକେଟ୍ ପାଇଲୁ, ଆମେ ଦିନ ମଜୁରୀ ଗୋଟେ କମେଇ କରିକି ଆସିଥିଲୁ। ପୁଣି କାଲି ଆଉ ଆସିବୁ କି ନା ଆମେ ସାର୍ଟିଫିକେଟ୍ ପାଇବୁ?
ତେବେ ସବୁ ବ୍ୟବସ୍ଥା ସତ୍ତ୍ୱେ 45 ଜଣ ଆଦିବାସୀ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦୁଃଖରେ ଫେରିଛନ୍ତି। କାହିଁକି ନା ଜନସେବା କେନ୍ଦ୍ର ନିମନ୍ତେ ଆଲଟମେଣ୍ଟ ହୋଇଥିବା ପ୍ରିୟବ୍ରତ ସାହୁଙ୍କ ଅନୁପସ୍ଥିତ ଯୋଗୁଁ ପାଣିଚିଆ ହୋଇଗଲା କୁନିନ୍ଦାରେ ଆୟୋଜିତ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ।
ପୁଷ୍ପାଞ୍ଜଳି ମିଶ୍ର, ଏବିଓ ଭୁବନ। ଆମେ ଆଜି 29 ଆପ୍ଲିକେସନ୍ ଅଭିଭାବକଙ୍କଠାରୁ ରିସିଭ୍ କରିଛୁ। କିନ୍ତୁ ଯେହେତୁ ଏଠି ଜନସେବା କେନ୍ଦ୍ର ନାହିଁ, ମୁଁ ସରପଞ୍ଚ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କଲି। ସେ ମୋତେ କହିଲେ ଯେ ଜନସେବା କେନ୍ଦ୍ର ଆସିନି। ଆମେ ରିସିଭ୍ କରି ଗାର୍ଡ଼ିଆନମାନଙ୍କୁ ଦେଇଛୁ। ସେମାନେ ଅନଲାଇନ୍ରେ ଏଣ୍ଟ୍ରି କଲେ, ତାପରେ ସେମାନେ କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ। ସରପଞ୍ଚ ମ୍ୟାଡ଼ାମ କହିଲେ ଜନସେବା କେନ୍ଦ୍ର ଏଠି ଆଭେଲେବୁଲ୍ ନାହାନ୍ତି। ନାଇଁ, ଅନ୍ୟ ଜିପି ଗୁଡ଼ାକରେ ବି ଏମିତି ସାଙ୍ଗେ ସାଙ୍ଗେ ପାଇଛନ୍ତି ପିଲା, କିନ୍ତୁ ବର୍ତ୍ତମାନ ଏଠି ଆମର ବହୁତ ପିଲା, ବହୁତ ଗାର୍ଡ଼ିଆନ୍, ଏ ଜିପିର ବହୁତ କାଷ୍ଟ ସାର୍ଟିଫିକେଟ୍ ପାଇନାହାନ୍ତି ପିଲା। ତେଣୁ ସେମାନେ ଆଜି ପାଇପାରିଲେନି ଏଠି, ଆଉ କ୍ୟାମ୍ପ ମୋଡ଼ରେ ପାଇପାରିଲେନି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।